ହେବାକୁ ଥିବା ବାତ୍ୟା ଦାନା କବଳରୁ ଅଳ୍ପକେ ରକ୍ଷା ପାଇଯାଇଥିବାରୁ ମନଟା ଟିକେ ଆଶ୍ୱସ୍ତ ହୋଇଯାଇଥିଲା। ସବୁଦିନ ପରି ମୁଁ ସକାଳେ ଅଗଣାକୁ ଯାଇ ଦେଖିଲି, ଅଗଣା ଓଦା ଅଛି, କିନ୍ତୁ ବିଶେଷ ବର୍ଷା ହେଉନି। ସବୁଆଡ଼କୁ ଅନେଇଲି, ଗଛପତ୍ର ସବୁ ଠିକ୍ଠାକ୍ ଅଛି। ତାପରେ ତ ମୋର କଇଁଛମାନଙ୍କୁ ଦେଖିବା କଥା। ଆଜି ବର୍ଷାରେ ତାଙ୍କ କୁଣ୍ଡଟା ପାଣିରେ ଫୁଲ୍ ହେଇଯାଇଥିବାରୁ କଇଁଛ ଦିହେଁ ବି ବେଶ ଖୁସି ଥିଲା ଭଳିଆ ଲାଗିଲା। ସେମାନଙ୍କୁ ଟିକେ ଅନେଇ ଦେଇ ମୁଁ ଘର ଭିତରକୁ ପଶି ଆସିଲି। ଘରେ ଆସି ଦେଖିଲା ବେଳକୁ ହେଇଲୋ, ଆମ କୁନି ତ ପୁରା ଗୋଟେ କାର୍ତ୍ତିକାଳୀ ବୁଢ଼ୀ। ତାକୁ ତା ମାମା କେମିତି କରିଛି ଦେଖୁନାହାନ୍ତି, ଗୋଟେ ଧୋତିକୁ କେମିତି ପିନ୍ଧିକି ଆସିଛି। ସିଏ ଖାଲି ଖାଲି ଆସୁଥିଲା ମ, ମୁଁ ତା ମୁଣ୍ଡରେ ଓଢ଼ଣୀଟା ଦେଇଦେଇ ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ରେଡ଼ି କରିଦେଲି। ଏଇଟା ଗୋଟେ ଅପୂର୍ବ ବେଶ, ଆପଣମାନେ କେମିତି ନ ଦେଖିବେ? କିନ୍ତୁ ସେ ସବୁଦିନ ଠାକୁର ଘରକୁ ଆସି ଠାକୁରଙ୍କୁ ପ୍ରଣାମ କରେ, ଆଉ ସେ ପାଦୁକ ଜାଗାରୁ ସବୁଯାକ ପାଦୁକ ପିଇ ଦେଇଥାଏ। ତାପରେ ଯିଏ ଗାଧେଇକି ଆସିବ ସେ ଆଉ ପାଦୁକ ଟିକେ ବି ପାଇବନି। ଆଉ ତାର ମନକୁ ମନ ବସିକି କ'ଣ କରେ କେଜାଣି। ମୋତେ କିନ୍ତୁ ଏ ଦୃଶ୍ୟଟା ଦେଖିଲେ ଭାରି ଖୁସି ଲାଗେ। ଆଉ ମୋର ବି ବ୍ୟକ୍ତିଗତ ମତ, ପିଲାମାନଙ୍କୁ ନୈତିକତା ଆଉ ଆଧ୍ୟାତ୍ମିକତା ଶିକ୍ଷା ଦେଲେ ସେମାନଙ୍କ ଚରିତ୍ର ଗଠନ ଭଲ ହୁଏ। ତଥାପି ଆଜିକାଲିକା ଯୁଗ ଘର ଶିକ୍ଷା ଅପେକ୍ଷା ବାହାରର ପ୍ରଭାବରେ ପିଲାମାନେ ଅଧିକ ପ୍ରଭାବିତ ହେଉଛନ୍ତି। ସକାଳ କାମ ସରିଲା। ରୋଷେଇ ପୂର୍ବରୁ ବୋହୂମାନେ ମୋତେ ଆସି ପଚାରିଲେ, ବୋଉ ତୁମେ ଆଜି କ'ଣ ଖାଇବ? ଆଜି ମୋ ପୁଅ, ସାନ ପୁଅ ଛୁଟିରେ ଥିଲା, ସେ ତ ପ୍ରାୟ ବାହାରେ ରହେ ନା। ସିଏ କହିଲା, ବୋଉ ସାଙ୍ଗ ହୋଇ ପଖାଳ ଖାଇକି ଘୋଡ଼ି ଘାଡ଼ି ହେଇ ଶୋଇପଡ଼ିବା। ମୁଁ କହିଲି, ଆରେ ଧନ, ସତ କଥା, ମୁଁ ଏଇ ଏପଟ ସେପଟ କାମ କରିକି ମୋତେ ବି କାହିଁକି ଟିକେ ଭଲରେ ନିଦ ହେଉନି। ଭଲ, ତୁ ତ ଛୁଟିରେ ଆରାମସେ ଶୋଇବୁ, ତୋ ଦେଖା ଦେଖି ମୁଁ ବି ଟିକେ ପଖାଳ ଖାଇଦେଇ ଆରାମରେ ଶୋଇପଡ଼ିବି। ଆଉ ସେଥିରୁ ଆମ ପାଇଁ ଆମେ ବରାଦ କରିଥିଲୁ ଆମର ଛତୁ ଭଜା, ପାଗ। ପାଗ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଆଉ ଘରେ ଯେହେତୁ ଦହି ଅଛି, ଦହି ପଖାଳ ଛୁଙ୍କ କରିଦେଇଥିଲେ, ସଜ ପଖାଳ, ବାସି ନୁହଁ। ମୋ ପୁଅ ତାକୁ ଭଲକି ଚକଟା ଚକଟି କରିଦେଲା। ମୁଁ ତ ଏବେ ରସୁଣ ବି ଜୋରରେ ଚକଟି ପାରୁନି। ଆରାମସେ ପଖାଳ ଖାଇ ଶୋଇପଡ଼ିଲୁ। ଉଠିଲୁ ତ ମୁଠାଏ ସେଓ ବୁନ୍ଦିଆ ପାଟିରେ ପକାଇ ଚାଲିଲି ଗୁହାଳକୁ। ଶିବ ନାହିଁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆମ ପତିଦେବତା ତ କହିଛନ୍ତି ଗାଈ ରହିବେ ଆଉ ଗାଈ କାମ କରିବାକୁ ହିଁ ପଡ଼ିବ। ଯିଏ ବି ଲୋକ ରହୁ, ସେ ତ କେତେବେଳେ ପୁଣି ଛୁଟିରେ ଯିବ ନା। ବର୍ଷା ପାଗ ଯୋଗୁଁ ଗୁହାଳ ମଶାରେ ଭର୍ତ୍ତି ହେଇଥିଲା। ଇଏ ମୋତେ କହିଲେ, ତୁ ଆଗ ଟିକେ ଦେଇଦେଲୁ ଧୂଆଁ, ମଶା ସବୁ ପଳାନ୍ତୁ। ମୁଁ କହିଲି, ମୁଁ ଏମିତି ଧୂଆଁ ଦେଇଦେବି ଯେ ତମେ ବି ସେ ଭିତରେ ରହିପାରିବନି। ମୁଁ ବହୁତ ଧୂଆଁ ଦେଇଦେଲି। ଧୂଆଁ ଦେଇ ସାରିଲା ବେଳକୁ ଗାଈମାନେ ସବୁ ପୁଣି ହଗି ପକେଇଥିଲେ, ସେ ଗୋବରକୁ ସଫା କରିବାକୁ ପଡ଼ିଲା। ଯିଏ ନିଜେ ଗାଈ ରଖିଛନ୍ତି ସେ ବୁଝିପାରିବେ ଗାଈ ରହିଲେ କେତେ କାମ। ତାପରେ ପୁଣି ଗାଈ ଦୁହାଁ ହେବେ, ବାଛୁରୀ ବନ୍ଧା ହେବେ, ଗାଈ ଦୁହାଁ ହେବେ, ପୁଣି ବାଛୁରୀ ଫିଟା ହେବେ, ପୁଣି ଗାଈ କ୍ଷୀର ପିଇ ସାରିଲେ ପୁଣି ବନ୍ଧା ହେବେ। ଆଉ ଭାରି ନଟପଟ। ସେଥିରେ ଗାଈମାନେ ଫୁଲେଇ ହେଇକିରି କେତେବେଳେ ଚାଟି ପକାଉଥିବେ, କେତେବେଳେ ନାଙ୍ଗୁଡ଼ ବାଡ଼େଇ ଦେଉଥିବେ। ଦେଖିବେନି ମୁଁ କେତେ ଥର ଦିନକୁ ଶାଢ଼ୀ ବଦଳାଉଛି। ନ ବଦଳେଇଲେ ନ ଚଳେ। ଗାଈଙ୍କୁ ସିନା ମୁଁ ଘୃଣା କରେନି, ହେଲେ ତାଙ୍କ ମୂତ ଆଉ ଗୋବରର ଗନ୍ଧ ତ ଅଛି ନା। ତେଣୁ ଗୁହାଳକୁ ଗଲା ମାନେ ଲୁଗା ଯଦି ନ ବଦଳେଇଛନ୍ତି, ଆପଣ ଯେତେ ଧୁଆଧୁଇ ହୁଅନ୍ତୁ, କିନ୍ତୁ ଗୋବରିଆ ଗନ୍ଧ କେବେ ହେଲେ ଯିବନି। ଆଜି ଦେଖୁନାହାନ୍ତି ଆମ ସାଆନ୍ତେ କେମିତି ଆଜି ଖଣ୍ଡିଏ ଗଞ୍ଜି ପିନ୍ଧି ଦେଇଛନ୍ତି। ତାଙ୍କୁ ଯେତେ କହିଲେ ବି କ'ଣ ଟିକେ ପିନ୍ଧ, ସିଏ ରାଜି ହୁଅନ୍ତିନି। ଯେହେତୁ ପାଗଟା ଥଣ୍ଡା ଅଛି, ସିଏ ଆଜି ଖଣ୍ଡେ ଗଞ୍ଜି ପିନ୍ଧି ଦେଇଛନ୍ତି। ମୁଁ ଚିଡ଼ିଲେ କହିବେ, ମୋ ଗୁହାଳକୁ ମୁଁ ଖାଲି ଦେହରେ ଆଇଲି, ତମର କ'ଣ ଗଲା? ତାଙ୍କୁ ନା ଗାଈ ଗୁଡ଼ାକ ପୁରା ଚାଟି ଦିଅନ୍ତି। କେମିତି ସିଏ ସମ୍ଭାଳନ୍ତି କେଜାଣି। ଗାଈଙ୍କର ଜିଭଟା ଭାରି ଖାକୁସା ଯେ, ଆପଣମାନେ ଦେଖିବେ ସେ ଜିଭରେ ଚାଟିଲେ ଭାରି ଚିଡ଼ି ମାଡ଼ିବ। ମୋତେ ତ ଭାରି ରାଗ ମାଡ଼େ। ସିଏ କିନ୍ତୁ ତାଙ୍କୁ ପିଠି ଦେଖାନ୍ତି, ସେ ଗାଈମାନେ ତାଙ୍କୁ ଚାଟନ୍ତି। ଆଜି କିନ୍ତୁ ଖଣ୍ଡେ ଗଞ୍ଜି ପିନ୍ଧା ହେଇଥିଲା। ତାପରେ ସବୁ କାମ ସରିଲା ପରେ ପୁଣି ଗାଈକି ଘାସ ବି ଦିଆଯିବ। ଗୋଟାକ ପରେ ଗୋଟେ ଡ୍ୟୁଟି। ଗାଈ ଯିଏ ରଖିବେ ସବୁବେଳେ ନିଜେ କାମ କରିବାକୁ ପ୍ରସ୍ତୁତ ଥିବେ। ଯିଏ ବି ରହିବ ସେ ଛୁଟିକି ନିଶ୍ଚୟ ଯିବ। ଆଉ ଇଏ ଏମିତି ଗୋଟେ ଡ୍ୟୁଟି ଯେ ଆପଣ ଗୋଟେ ଘଣ୍ଟା ପାଇଁ ବି ଏ କାମ ବନ୍ଦ କରିପାରିବେ ନାହିଁ। ଆଉ ଗାଈ ଯଦି ରନ୍ଧା ବନ୍ଧା ହେଇକି ରହିଲେ ତ ଆହୁରି ମଜା। ଆଉ ଗୁହାଳ ପୋଛି ପୋଛି ଆପଣଙ୍କର ନାକେଦମ ହେଇଯିବେ ଆପଣ। ଆଉ ସବୁ କାମ ସରିଲା ବେଳକୁ ମୁଁ ଦେଖିଲି ପୁଣି ଟିକେ ମଘ ଝପଝପ କରୁଛି। ମୁଁ ସେଇଠୁ ବସି ପଡ଼ିଲି। ଆମର ସେଇଠି ଗୁହାଳ ସାମ୍ନାରେ ବସିବା ପାଇଁ ବି ଗୋଟେ ଜାଗା ଅଛି। ସେଇଠି ଗୋଟେ ଭୋଜି କରିବି ବୋଲି ହେଉଛି ଯେ, ସେ କେଦାରନାଥ ଯିବା ଆଗରୁ ଭାବୁଛି ସେଇଠି ଗୋଟେ ଭଲରେ ଭୋଜି କରିବୁ, ଆମର ଫ୍ୟାମିଲି ଭୋଜି। ସେ କାହିଁ ଯୋଗ ପଡ଼ୁନି, ଗୋଟାକ ପରେ ଗୋଟାଏ ନବରଙ୍ଗ। ଏଇନା ତ କାର୍ତ୍ତିକ ମାସ, ପିଲା କେଉଁ ସାଦା ଭୋଜି ମଙ୍ଗିବେ। ସେଠୁ ଆଇଲା ବେଳକୁ ପିଲାମାନେ ସବୁ ଦୋଳି ମୂଳେ ଖେଳୁଥିଲେ। ଦୋଳି ପାଖଟା ଭାରି ଅପରିଷ୍କାର ହେଇଥିଲା। ମୁଁ ତାଙ୍କୁ ଠିଆ ହେଇଦେଲି। ମୁଁ କହିଲି, ସୁନା ପିଲାମାନେ ସଫା କରିକି ଜାଗା ଖେଳନ୍ତି।
ସିଏ ତାଙ୍କର ଲାଗିପାରିଛି। ସେଇଠି 2 ଖଣ୍ଡ କାଠ ରଖିଛି ତଳକୁ, ଆମ ଚୁଲିଟା ତ ସେ ଚୁଲିରେ ରୋଷେଇ ହୁଏ। ବର୍ଷା ଯୋଗୁଁ ଆଉ ଏ ବର୍ଷ ଏପର୍ଯ୍ୟନ୍ତ ସେ ଚୁଲି ମୁଁ ବାଗେଇନି। ପ୍ରାୟ ଦଶହରା ବେଳକୁ ଚୁଲିଟା ବାଗେଇ ଦେଲେ ଦଶହରାକୁ ପିଠାପଣା ସବୁ କରିବାକୁ ସୁବିଧା ହୁଏ। ତ ଦଶହରାଠୁ ବର୍ଷା ଲାଗିଛି। ଏ 2 ଖଣ୍ଡ ହେବ କାଠ ଅଛି, ଆଉ ବାରିରେ ଅଛି। ଚୁଲି ସଜାଡ଼ିଲେ ଆପଣଙ୍କୁ ଦେଖେଇବି ଯେ ଚୁଲି ସଜାଡ଼ିବି ଆଉ ପିଠା ଫିଠା ସବୁ ଅଲଗା ଅଲଗା ପ୍ରକାର ସେଠି କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଛୋଟ ଛୁଆକୁ ବୁଝେଇ ଶିଖେଇକି ବତେଇ ଦେଲେ ସେମାନେ କେଡ଼େ ସୁନ୍ଦର କାମ କରୁଛନ୍ତି। ସେ କାଠ ଯାକ ଉଠେଇଲେ, ତା ତଳ ଓଳେଇଲେ। ସିଏ ଛୋଟ ପିଲା ଗୁଡ଼ା ବୋଲି ଏତେ ଦୂରରେ ଆଣି ଥୋଇଲେ, ସେଇଠି ଟିକେ ଆଡ଼େଇ ଦେଇକିରି ବି ସେ କାଠକୁ ପୁଣି ସଜାଡ଼ି ପାରିଥାନ୍ତେ। ପୁଣି ନେଇକି ସଜାଡ଼ିଲେ, ତାକୁ ଲାଗି ପାତିକି ଦିହେଁ ଯାକ ଓଳେଇଲେ, ଓଳେଇକି ସେଠୁ ଚପଲ ଫପଲ ଧାଡ଼ି ଧୁଡ଼ି କରି ସଜାଡ଼ିଲେ। ମୁଁ କହିଲି, ଯାହା ହଉ, ପିଲାଙ୍କୁ କହିଥିଲି, ଏଇଠି ଜାଗାଟା କେଡ଼େ ସୁନ୍ଦର ପରିଷ୍କାର କରିଦେଲେ। ଆଜିକାଲି ତ ପିଲାଙ୍କୁ ଆକଟ କରି କହିବା ମନା, ପିଲାଙ୍କୁ ବାଡ଼େଇବା ମନା। ବାଡ଼େଇବା ଫରରେ ବି ମୁଁ ନୁହେଁ, ଟିକେ ଭୟ ରଖିବାକୁ ତ ପଡ଼ିବ। ଆଉ ଯେଉଁ ଦଣ୍ଡମୁକ୍ତ ନାଁରେ ପିଲା ଗୁଡ଼ାଙ୍କୁ ଏକଦମ ଫାଜିଲ କରିଦିଆ ହେଲାଣି। ଏଡ଼ିକି ଟିକେ ଟିକେ ପିଲା ବି ତାଙ୍କୁ ନ ଛୁଉଣୁ ସିଏ ମାଷ୍ଟରାଣୀମାନଙ୍କ ନାଁରେ ବା ଆମ ସାର୍ମାନଙ୍କ ନାଁରେ ଅଭିଯୋଗ କରିବାକୁ ସେ ବି ପଛଘୁଞ୍ଚା ଦେଉନାହାନ୍ତି। ବାଡ଼େଇବାଟା ନିହାତି ଭୁଲ। ମଣିଷ କ'ଣ ଗୋରୁ ଗାଈକି ତ ଆମେ ବାଡ଼େଇବାକୁ ଇଚ୍ଛା କରୁନୁ, ହେଲେ ଗୋଟେ ଶାସନ ନିହାତି ଦରକାର, ଯାହାର ଅଧିକାର ବାପ ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ରହିବ, ମାନେ ଶାସନ କରିବାର ଅଧିକାର। ଆଉ ଯଦି କିଏ ଘରୁ ଚିଡ଼ାଚିଡ଼ି ହେଇକି ଆସିଥିବ, କେଉଁ ସାର୍ କି ଦିଦି ବାଡ଼େଇବେ ଛୁଆଙ୍କୁ, ସେଇଟା ତ ନିଶ୍ଚିତ ଭାବରେ ଧର୍ତ୍ତବ୍ୟ। ହେଲେ ପିଲାଙ୍କୁ ଏଇନା ଶାସନ କରିବେନି, ବଡ଼ ଦିନକୁ କେଉଁଥିପାଇଁ ଫାଶୀ ଦଣ୍ଡ ଦେବେ ତ କେଉଁଥିପାଇଁ କ'ଣ କରିବେ? ତାହେଲେ କ'ଣ ପିଲା ଏକଦମ ବାଗ ହେଇ ବଢ଼ିବେ? ଦଣ୍ଡ ଯଦି ପିଲାଦିନୁ ମୁକ୍ତ କରିଦେଲେ, ତାହେଲେ ବୟସ୍କ ଲୋକଙ୍କୁ କାହିଁ ଦଣ୍ଡ ଦିଆହେଉଛି? ଦଣ୍ଡ ରହିବ, ଭୁଲ କରିବେ ଦଣ୍ଡ ପାଇବେନି କେମିତି ହେବ? ତେଣୁ ଛୁଆମାନଙ୍କୁ ଏକଦମ ଉଦ୍ବାଜ୍ୟ କରିକି ବଢ଼େଇବା ଫଳରେ ମୁଁ ନୁହେଁ। ମୁଁ ସବୁବେଳେ କହିଛି, ନିୟମ କାନୁନ କିଛି ନାହିଁ। ମଣିଷ ଯଦି ତା ମାନବିକତା ରଖିକି ଯେଉଁ କାମ କରିବ ସେଇଟା ଠିକ୍। ଗୋଟେ ପିଲାକୁ ଯେତିକି ବାଡ଼େଇବା କଥା ବାଡ଼େଇବ, ଅମଣିଷ ଭଳିଆ ଗାଈ ଗୋରୁ ଭଳିଆ ଯଦି ବାଡ଼େଇବ ସେଠୁ କ'ଣ ହେବ? 15 ଥର ତ ମୋତେ ଲୁଗା ବଦଳାଇବାକୁ ପଡ଼ୁଛି। ଆସିକି ଦେଖିଲା ବେଳକୁ କୁନି ତାର ସଂସାର ମେଲେଇ ଦେଇଥିଲା ଆଙ୍କ ଖଟ ଉପରେ। ସିଏ ସେ ଖଟ ଉପରେ ବସିକି ସବୁ ସଜଡ଼ାସଜଡ଼ି କରୁଥିଲା। ମୁଁ ଟିକେ ତା ପାଖରେ ବସିଲି, ପୁଣି ଉଠିଗଲି। ମୁଁ ତ ଏପଟ ସେପଟ ହୁଏ, ଗୋଟେ ଜାଗାରେ ବେଶୀ ସମୟ ବସିପାରେନି। ଦାଣ୍ଡ ଘରେ ନିଟୁ ବି ତାର ଯୋଡ଼ାଯୋଡ଼ି କାମରେ ବ୍ୟସ୍ତ ଥିଲା। କେତେ ସମୟ ପରେ ସିଏ ପୁଣି ଗୋଟେ ଭୈରଙ୍ଗ ହେଇକି ଚାଲିଗଲା। ଦେଖୁନାହାନ୍ତି, ଯୋଡ଼ାଏ ଚଷମା ପିନ୍ଧିଛି। ତାକୁ ବସିକିରି ଆମର ସୁଲୁଗୁଟୁ ଏଇନା ସୁନା ପିଲା ହେଇଯାଇଥିଲେ। କେତେବେଳେ କିଏ ଦୁଷ୍ଟ, କେତେବେଳେ କିଏ ସୁନା ପିଲା। ସେ ଦିହେଁ ବସିକି ନିଣ୍ଟୁର ଏ ରୂପକୁ ଦେଖୁଥିଲେ। ସ୍କୁଲ ତ ଛୁଟି ହେଇଯାଇଛି, ଆଉ ତାଙ୍କୁ ତ ଅଦିନରେ ଛୁଟି ମିଳିଯାଇଛି, ଭାରି ଖୁସି। ଇଏ ତାଙ୍କର ବସିକି ପୁଣି କଫି ମାଗିଲେ। ମୁଁ କହିଲି, ଟିକେ ଷ୍ଟାଇଲ୍ ମାରିକି ଆସୁନ ପିଇବା, ତମେ ଗୋଟେ ମୋ ଭିଡ଼ିଓରେ ଟିକେ ଷ୍ଟାଇଲ୍ରେ କାହିଁ ବାହାରୁନ? ତେଣୁ ତାଙ୍କ କପ୍ ସାଙ୍ଗେ ମୁଁ ଟିକେ ଚିୟର କରିଦେଲି। ସିଏ ସେଠୁ ତାଙ୍କର କିଛି ରିଆକ୍ସନ୍ ନାହିଁ, ମୁଁ ଟିକେ ହସିଲି। ସେଇଠୁ କଫି ପିଇଲୁ। କଫି ପିଇ ଦେଇକି ପୁଣି ସେଠୁ ମନେ ପଡ଼ିଲା ସକାଳ କଥା। ଆରେ ସକାଳେ ପୁରା ତାକୁ ସବୁ, ହଁ, ମୁଁ ରୋଷେଇ ଘରକୁ ଯାଇକି ଦେଖିଲି, ଏମାନେ କ'ଣ ଫେରେ ପନିର, ଛତୁ, କ୍ୟାପ୍ସିକମ୍ ଦେଇକି ଫେରେ କ'ଣ ଛଣାଛଣି ଆରମ୍ଭ କଲେ। ଓହୋ, ସକାଳେ ପୁରା ସାଦା ବାଲା ଆମେ ଫାଙ୍କା ପଡ଼ିଯାଇଥିଲୁ। ସବୁ ଗୁଡ଼ାକ 4ଟା ବେଳେ ହିଁ ଛାଣିବାର ଥିଲା, କିନ୍ତୁ ପିଲାମାନେ ଯେହେତୁ ଅସ୍ତବ୍ୟସ୍ତ ହେଲେ, ଏଇ କାମଟା ବୋଧେ ବାକି ରହିଯାଇଥିଲା। ଆଉ ମୁଁ କାହିଁ ଏତେ କଥା ଜାଣିବି? ମୁଁ ତ ରୋଷେଇ ଘର ଖବର ପ୍ରାୟ ବୁଝେନି, ଆଉ ଯାହା ବି ବୁଝୁଥିଲି ଏବେ ତ ମୋତେ ଶିବ ଡ୍ୟୁଟି କରିବାକୁ ପଡ଼ୁଛି। ଅବଶ୍ୟ ମୋତେ ସମସ୍ତେ ସାହାଯ୍ୟ କରୁଛନ୍ତି, ତା ମାନେ ନୁହଁ ଯେ କେହି କରୁନାହାନ୍ତି, ମୁଁ ଏକା କରୁଛି, ସେ କଥା ନୁହେଁ। ହେଲେ ବି ଗାଈ କାମ କଲାବେଳକୁ ଭାରି ବାଧା। କ'ଣ ସିଆଡ଼େ ବୋଳି ପକାଉଛନ୍ତି, କ'ଣ ପୁଣି ତା ଦେହରେ ଗୁଡ଼େଇ ପକାଉଛନ୍ତି। ମୁଁ ଚୁପଚାପ ପଳେଇ ଆସିଲି ଆମ ଶୋଇବା ଘରକୁ। ସେଠୁ ଶୋଇବା ଘରକୁ ପଳେଇ ଆସିକି ମୁଁ ମୋର ଖଟରେ ଗଡ଼ିକିରି ବସିଲି। ମୁଁ କହିଲି, ମାଲ ତ ହେଉଛି ମାନେ ଆସିବ, ଆଉ ମୁଁ କାହିଁ ଆଉ ସେଠି ନାକେଇବି? ସତକୁ ସତ ଇଏ ତାଙ୍କର ବସି ଫୋନ୍ ଦେଖୁଥିଲେ, ମୁଁ ଆସି ପାଖ ଖଟରେ ଗଡ଼ି ପଡ଼ିଲି। କିଛି ସମୟ ପରେ ଦୀପ୍ତି ପୁଣି ସେଇଆକୁ ଧରିକି ଆଇଲା। ଆଲୋ, କେଡ଼େ ବଢ଼ିଆ ସଜେଇ ପକେଇଛି ଆ। ହଁ, ଭଲ ମନ୍ଦ ଟିକେ ହେଲେ ମୁଁ ତ ଭିଡ଼ିଓ କରେ ନା, ତେଣୁ ଏବେ ସମସ୍ତେ ଜାଣି ପକେଇଲେଣି। ସେ ତାର ପିଆଜ ସସ୍ ଫସ୍ ଦେଇକି ତାକୁ ଧରିକି ଆଇଲା। ଇଏ ବି ଧଡ଼ପଡ଼ ହେଇ ଉଠିଲେ, କାହିଁକିନା ଠିକ୍ ଗରମ ଜିନିଷ ଟିକେ ଖାଇବାର ବେଳ। ଏଇଠୁ ତାକୁ ଆମେ ଖାଇଲୁ। ସେଟା ବି ପ୍ରକୃତରେ ବହୁତ ସୁଆଦ ବି ହେଇଥିଲା। ଇଏ ତ ଆଇଁଷ ଖାଆନ୍ତି, କିନ୍ତୁ ମୁଁ ଆଗରୁ ବି ବୋଧେ କେବେ ଗୋଟେ କହିଛି, ଆଇଁଷ ଖାଆନ୍ତି ସତ, କିନ୍ତୁ ଚିକେନ୍ ଖାଆନ୍ତିନି, ମଟନ୍ ଖାଆନ୍ତି ଖୁବ୍ କମ୍। ତାଙ୍କୁ ବି ଏଇଟା ଭଲ ଲାଗିଲା, ଆମେ ସବୁ ଖାଇଲୁ। ମୁଁ କହିଲି, ଆରେ ସକାଳେ ତ ପିଲାଙ୍କ ପାଲା ହେଇଥିଲା, ଆଙ୍କ ପାଇଁ ପୁଣି ଏଇନା କ'ଣ ହେଲା କି ନହେଲା? ମୁଁ ସେଇ କଥା ଦେଖିବା ପାଇଁ ପୁଣି ଦାଣ୍ଡ ଘରକୁ ଗଲି, କାହିଁକିନା ଆମେ ଏଠି ବସି ଖାଇଲୁଣି, ସେଠି ଛୁଆମାନେ କ'ଣ କିଏ କରୁଛନ୍ତି। ଏଠୁ ଦୀପ୍ତି କହିଲା, ବୋଉ, ସକାଳେ ପା ତାଙ୍କ ପାଇଁ ଏଇନାଠୁ ବେଶୀ ହେଇଥିଲା, କ'ଣ ଚିକେନ୍, କ'ଣ ଲୋ ମା, ଚିକେନ୍ ଷ୍ଟିକ୍। ଆଉ ସେ ସକାଳୁ ସେଗୁଡ଼ା କରିଥିଲା, ସେମାନେ ବି ମନବୋଧ କରି ଖାଇଥିଲେ। ତାଙ୍କର ଆଗ୍ରହ ହିଁ ନାହିଁ ଏଇନା ଆଉ ଏଇ ସାଦା ଛଣା ଖାଇବା ପାଇଁ। ବୋଲି ଭଲ କଥା, ଆମେ ଯିଏ ଯିଏ ଆଇଁଷ ଖାଉନେ ଆମେ ସବୁ ତାକୁ ଖାଇବା। ଆଉ ମୋର ବି ମନେ ପଡ଼ିଲା, ହେଲେ ଏ ପୁରା ବଢ଼ିଆ ମଜା କରିକି ବସି ଦାଣ୍ଡ ଘରେ ଖାଉଥିଲା। ଆମ କୁନି ଖାଉ ଖାଉ ଗଡ଼ି ପଡ଼ିନଥିଲା ନା, ଖାଉ ଖାଉକା ଗଳି ପଡ଼ିଲା ଯେ ତଥାପି ତାକୁ ଖାଇବାରେ ଏତେ ମନ, ସେ ଗଳି ପଡ଼ି ଉଠି ବସି ତାକୁ ଖାଇ ଲାଗିଲା। ସେଇଥିରୁ ଆପଣମାନେ ଜାଣିପାରୁଥିବେ ତାର ସ୍ୱାଦ କେମିତି ହେଇଥିବ। ଏ ଦୁଇଟା ଯାକର ରେସିପି ମୁଁ ପରେ ଦେବି, ଏବେ ଟିକେ ବହୁତ କାମ ପ୍ରେସର ରହୁଛି। ପିଲାମାନେ ଜାଣିଛନ୍ତି ଯେ ଏଇଟା ମୁଁ କରିପା ହେବନି, ଭିଡ଼ିଓ କରିବା ପାଇଁ ବି ତ ଗୋଟେ ସମୟ ଦରକାର ନା। ସେଥିପାଇଁ ମୁଁ ଆଜି ଏ ଦୁଇଟା ଯାକ ଭଲ, ମାନେ ଭଲ ସୁସ୍ୱାଦୁ ଛଣାଛଣି ହେଇଥିଲା। ଆଗକୁ ତ ଶୀତ ଦିନ ଆସୁଛି, ମୁଁ ଦେବି। ଖରାବେଳ ସନ୍ଧ୍ୟାବେଳଟା କଟିଲା, ରାତିକି ପୁଣି ଟିକେ ଝୁପୁ ଝୁପୁ ମେଘ ହେଉଥିଲା। ଇଏ ଛୁଆ ଦିହେଁ ଦୁଇଟା ଛତା ଧରି ସତେକି ଗୋଟେ ଫ୍ୟାସନ୍ ଶୋ କରୁଛନ୍ତି, ଯାଇକି ଅଗଣାରେ ବୁଲୁଥିଲେ। ମୋତେ ଦେଖିକି ଭାରି ଖୁସି ଲାଗିଲା। ମୁଁ ଯେମିତି କ୍ୟାମେରା ସଜାଡ଼ିଲି, ଫୋନ୍ ସଜାଡ଼ିକି ଫଟୋ ଭିଡ଼ିଓ କରିବାକୁ ଚାହିଁଲି, ସିଏ ଆହୁରି ଫୁଲେଇ ହେଲେ। ଆଉ ମୁଁ ଟିକେ ମୁହଁ ଦେଇଦିଏ, ଆଉ ନାତି ନାତୁଣୀ ଆଉ ମଜା କରିବେନି ନା, ବାପା ମା ସିନା ଆକଟ କରିବେ, ଆମେ କାହିଁ ଆକଟ କରିବୁ? ସିଏ ଯେମିତି ମୋଠୁ ମୁହଁ ପାଇଗଲେ, ଦେଖିଲେ ବୋଉ କ'ଣ ଭିଡ଼ିଓ କଲାଣି, ସିଏ ଆହୁରି ଫୁଲେଇ ହେଇକି ଅଗଣା ସାରା ବୁଲିଲେ। ଅଗଣା ସାରା ତ ବୁଲିଲେ ବୁଲିଲେ, ଦାଣ୍ଡକୁ ଦୌଡ଼ିବାକୁ ବାହାରିଲେ। ଦାଣ୍ଡକୁ ଯେମିତି ଦୌଡ଼ିବାକୁ ବାହାରିଲେ, ତାଙ୍କ ମାମା ମାନେ ବୋଧେ ରୋଷେଇ କରୁଥିଲେ ଝରକା ପଟେ, ସେଇଠୁ ସିଏ ଆସିକି ତାକୁ ନେଇକିରି ଆକଟ କରିକିରି ଆଣିଲେ। ମୁଁ ସେଇଠୁ କହିଲି, ମୁଁ କହିଲି ବାହାରକୁ ଯାଆନି, ଏଇଠି ଟିକେ ଖେଳନ୍ତୁ ଛୁଆଗୁଡ଼ା। ଦିନରେ ବର୍ଷା ହେଇଛି, ଏ ବର୍ଷ ବର୍ଷା ତ ସରିଲା, ଆଉ କ'ଣ ବର୍ଷା ହେବ? ଏମିତି ଏମିତି ରାତି କଟିଲା। ରାତିରେ ସମସ୍ତେ ଖାଇ ପିଇକି ଆନନ୍ଦରେ ଶୋଇଲୁ। ସବୁଠୁ ଆନନ୍ଦର କଥା ଯେ ଦାନାକୁ ଧନ୍ୟବାଦ, ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ରକ୍ଷା କଲେ ଅଳ୍ପକେ, ତେଣୁ ଏ ଖୁସିଟା ରହିଲା। ନହେଲେ ଏତେବେଳକୁ କ'ଣ ହେଇଥାନ୍ତା କିଏ କହିବ? ଛୁଆମାନଙ୍କର ବି ମଜା ରହିଥାନ୍ତା। ବା ଘରେ ଯେତେବେଳେ ବିପଦ ପଡ଼ିବ ବା ଦୁନିଆରେ ଯେତେବେଳେ ବିପଦ ପଡ଼ିବ, ଆଉ କ'ଣ ସେତେବେଳେ ଖୁସି ରହିବ? ଆପଣମାନେ ଦାନାକୁ କେମିତି କ'ଣ କାଟିଲେ, ଭଗବାନ କରନ୍ତୁ କେହି ବି ବିଶେଷ ଅସୁବିଧାରେ ନଥାନ୍ତୁ, ସମସ୍ତେ ଏମିତି ସହଜ ସରଳ ଭାବରେ ଜୀବନ କାଟୁଥିବା ଆଉ ପ୍ରକୃତିକୁ ସମ୍ମାନ ଦେଇକି ଆମ କର୍ମ ଆଦରିକି ଆମକୁ ବଞ୍ଚିବାକୁ ପଡ଼ିବ। ଆଉ ସଂସାର ଭିତରେ ଘର କରିଥିଲେ।